ବିଜେଡିର ଦେବଗଡ଼ ବିଧାୟିକା ପ୍ରାର୍ଥୀଙ୍କୁ ବିରୋଧ ଦେଖିବାକୁ ମିଳିଛି। ପ୍ରଚାର ବେଳେ ଆକ୍ରୋଶର ଶିକାର ହୋଇଛନ୍ତି ଅରୁନ୍ଧତୀ ଦେବୀ। ଗାଁ ଦାଣ୍ଡରେ ବସାଇ ପ୍ରଶ୍ନବାଣ ଠୁଙ୍କିଛନ୍ତି ସାଧାରଣ ଲୋକ। ରିଆମାଳ ବ୍ଲକର ଖଇରପାଲି ଗାଁରେ ଏମିତି ସ୍ଥିତିର ସାମ୍ନା କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଅଧିକାର ନାହିଁ, ପାର୍ଟିକାର ନାହିଁ। ସରକାର କର୍ମଚାରୀ ମାନେ ବିରୋଧ ଭାବ କରିବେ ଲୋକ।
ଭିଡିଓରେ ଦେଖିବାକୁ ମିଳିଛି, ଗାଁ ଲୋକ ଅରୁନ୍ଧତୀ ଦେବୀଙ୍କୁ ନବୀନ ସରକାରଙ୍କ 25 ବର୍ଷର ହିସାବ ମାଗିଛନ୍ତି। ଏବେ କାହିଁକି ଆସିଲେ, କାହାକୁ ଚିହ୍ନି ଭୋଟ ଦେବେ ବୋଲି ପ୍ରଶ୍ନ କରିଥିଲେ।
ଏଇଗୁଡାକ ସବୁ ବିଶୃଙ୍ଖଳା ହବ।
ଲୋକଙ୍କ ପ୍ରଶ୍ନବାଣରେ ଅକଳରେ ପଡ଼ିଯାଇଥିଲେ ଅରୁନ୍ଧତୀ ଦେବୀ।
ଯଦି ପ୍ରୋବ୍ଲେମଟା ଜାଣିପାରିଲେନି, ସିଏ କାହାକୁ ଚିହ୍ନି ଧରିକି ଯିବ?
ମୁଁ କହିବି ହେଲା, ଆଉ କର, ଆଉ ପାଟି କର, ଆଉ କର, ଆଉ
ନାଇଁ, ପାର୍ଟି ନାହିଁ, ଅଧିକାର ନାହିଁ, ପାର୍ଟିକାର ନାହିଁ। ମା ଆପଣ ଆସିଲେ ପୁଅକୁ ଧରିକିରି, ପୁଅକୁ ପରିଚିତ କରିଲେ ଆମେ ଚିହ୍ନିଲୁ। ନା ଜଣେ ମୁଖ୍ୟମନ୍ତ୍ରୀ ଅନ୍ୟ ଦେଶର ଲୋକ, ଅନ୍ୟ ରାଜ୍ୟର ଲୋକ ପରିଚାଳିତ କରିବ ରାଜ୍ୟକୁ, ଆମର ଓଡ଼ିଶା ରାଜ୍ୟକୁ।
ଆଚ୍ଛା ମୁଁ କହିବି, ଆଚ୍ଛା ମୁଁ କହିବି, ଆଚ୍ଛା ଶୁଣ, ଏବେ ଆଜ୍ଞା କହିଦିଅ।
ଶୁଣନ୍ତୁ, ମୁଁ ଯାହା କହିବାର ଅଛି କହିଦଉଛି, ଗଲା। ତା ଭିତରେ କୌଣସି ପ୍ରକାର ଯଦି ଅଧିକାର ଲୋକଙ୍କର ପ୍ରଜାର ଅଛି, କୋଉ ଅଧିକାର ସାବ୍ୟସ୍ତ କରିବାକୁ ଯାଏ, ସିଏ ଆଜ୍ଞା ବିରୋଧ ଆଚରଣ ହବ, ସିଏ ତଡ଼ା ଖାଉଛି।
କାଇଁ ତମେ କମ୍ପ୍ଲେନ୍ କଲେ?
ଆମେ ଅଧିକାର ସାବ୍ୟସ୍ତ କୌଣସି ପ୍ରକାର ଭଲ ମନ୍ଦ ପାଇଁ ଲୋକ ଯଦି ଚାହିଁବେ, ସରକାର ଯୋଉ କର୍ମଚାରୀ ମାନେ ବିରୋଧ ଭାବ କରିବେ ଲୋକଙ୍କୁ।
ଏଇଟା ମୁଁ କଥା ହେଇଯାଏ ହେଲା, ଆଉ କଣ କରିବି କହ?
ଏଇଗୁଡାକ ସବୁ ବିଶୃଙ୍ଖଳା ହଉଛି।
ଆଜି କଣ ପାଇଁ ଆସିଲେ?
ମୁଁ ଆସିଲି କି ମତେ ମୋ ଟିକେଟ ମିଳିଲା, ଟିକେଟ ମିଳିଲା, ସେଥିପାଇଁ ଆଇଲି, ନହେଲେ ମୁଁ ନାଇଁ ଆସିତି, ମୁଁ ନ ଆସିତି ତମେ ମତେ ବାଛୁନି।
ଆଜି କଣ ପାଇଁ ଆସିଲେ? ଟିକେଟ ମିଳିଲା ବୋଲି ଆପଣଙ୍କ ସେଇଟା ବ୍ୟକ୍ତିଗତ, ଆମର ବ୍ୟକ୍ତିଗତ, ଆମର ଭଲ ଭଲ ଚିନ୍ତା କଣ କରିବା?
ମୁଁ ସଦାବେଳେ ତମେ ବିଶ୍ୱାସ କରିବାକୁ ଚାହୁଁଛ ତ କର। ମୁଁ ଗୋଟେ ସ୍ତ୍ରୀ ଅଛି, ଦୁର୍ଗା ମା ବି ଗୋଟେ ସ୍ତ୍ରୀ, ତ ତମେ ସ୍ତ୍ରୀର ଇଜ୍ଜତ କରିବାର ପ୍ରଥମରେ ଶିଖ। କାହିଁ ତମ ଘରମାନଙ୍କ ଯେଉଁମାନେ ନାରୀମାନେ ମାଡ଼ ବି ଖାଉଥିବେ, ଲେକିନ ତାଙ୍କ ବର କହିବ ବିଜେପିରେ ଭୋଟ ଦିଅ, ହଁ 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 କହିବ। ନିଜେ ଆମେ ନିଜେ ଦମ କରିବା, ଛୁଆମାନେ ଯୋଉ ହସୁଛନ୍, ଲାଜ, ଏଟା ଲାଜ ଲାଗିବା କଥା।